ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଧନତେରସ ବା ଧନତେରସ ତ୍ରୟୋଦଶୀ ଭାବରେ ବିଚାର କରିବାକୁ ଯିବା। 18/10/2025 ମସିହା ଶନିବାର ଦିବା 12ଟା 29 ମିନିଟ୍ ସମୟରେ କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଅର୍ଥାତ୍ ଧନନ୍ତ୍ରୟୋଦଶୀ ତିଥି ବା ଧନତେରସ ନାମରେ ଆମେ ଗଣନା କରିବାକୁ ଯାଉଛେ। ଆମେ ଧନତେରସ ତିଥି ଭାବରେ ପାଳନ ମଧ୍ୟ କରୁଛେ ଆଜ୍ଞା। ଲୋକାଚାର ମତରେ ଏହି ଦିନରେ ଯଦି ଗୃହକୁ କୌଣସି ରତ୍ନ, ଧାତୁ ବା କୌଣସି ଆଭୂଷଣ, ବସ୍ତ୍ର ଆଦି କ୍ରୟ କରନ୍ତି, ତାହେଲେ ଗୃହରେ ଲକ୍ଷ୍ମୀ ବୃଦ୍ଧି ହୋଇଥାଏ ଆଜ୍ଞା। ତାହା କେତେ ଦୂର ସତ୍ୟ, ଆପଣମାନେ ନିଶ୍ଚିତ ଭାବରେ ସ୍ଥିର କରିବେ। କିନ୍ତୁ ଲୋକାଚାର ମତରେ ଦୀର୍ଘ ଦଶନ୍ଧି ଧରି, ଯୁଗ ଯୁଗ ଧରି ଏକ ଆଜ୍ଞା ପାଳନ କରି ଆସୁଛନ୍ତି। ଧନତେରସ ଭାବରେ ପାଳନ କରାଯାଉଛି, ଯାହାକି ପ୍ରକୃତ କହିବାକୁ ଗଲେ ପ୍ରଭୁ ଶ୍ରୀ ଧନ୍ୱନ୍ତରୀଙ୍କର ଜନ୍ମ ଦିବସ, ଜନ୍ମ ଜୟନ୍ତୀ ହିସାବରେ ଆମେ ପାଳନ କରିଥାନ୍ତି। ତାକୁ ଧନତେରସ ବା ଧନ କିଣିବା ଏବଂ ଗୃହରେ ଧନ ଲାଭ ବୃଦ୍ଧି କରିବା ପାଇଁ ଆମେ ଏକୁ ପାଳନ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଆମର ସାଧାରଣ ବିଚାର ଆମେ କହୁଛେ ଏବଂ ପ୍ରାୟ ଲୋକ ଏକ ଆଜ୍ଞା ଲକ୍ଷ ଲକ୍ଷ, ମାନେ ଲକ୍ଷ ଲକ୍ଷ ହିନ୍ଦୁ ସମାଜର, ପ୍ରତ୍ୟେକ ହିନ୍ଦୁ ନୁହଁ, ପ୍ରାୟ ଅଲଗା ଜାଗାରେ ମଧ୍ୟ ମୁଁ କେତେ ଦେଖିଛି ମୁସଲିମମାନେ ମଧ୍ୟ କ୍ରୟ କରୁଛନ୍ତି ଆଜ୍ଞା। ମୁସଲିମମାନଙ୍କୁ କେତେ ଜଣ ପଚାରିଛି, ଆଜ୍ଞା, ଧନତେରସ କ'ଣ ଧନ କିଣାଯାଏ ବୋଲି କୁହାଯାଏ, ତେଣୁ ଆମେ ସେ ଅନୁସାରେ ମଧ୍ୟ କିଣୁଛୁ। ବହୁ ଜାଗାରେ ମୋ ସାଙ୍ଗମାନେ ମଧ୍ୟ ମୁଁ ଦେଖିଛି, ସାଙ୍ଗମାନେ ମଧ୍ୟ ତାକୁ ମାନୁଛନ୍ତି। କିନ୍ତୁ ଜ୍ୟୋତିଷ ମତରେ କେଉଁ ରାଶି ବ୍ୟକ୍ତି କି ପ୍ରକାର ଧନ, ରତ୍ନ, ଆଭୂଷଣ କିଣିଲେ ଗୃହରେ ଶୁଭ ବୃଦ୍ଧି ଲାଭ ହୋଇଥାଏ, ଧନଧାନ୍ୟ ଲାଭ ହୋଇଥାଏ ଏବଂ ଗୃହରେ ମଧ୍ୟ ହସ ଖୁସି ଆନନ୍ଦର ଲହରୀ ଆସିଥାଏ ଆଜ୍ଞା। କାରଣ ଘରକୁ ଯେତେବେଳେ ନୂଆ ବସ୍ତୁଟିଏ ଆସିବ, ନୂଆ ଜିନିଷଟିଏ କିଣିଲେ ନିଶ୍ଚିତ ଭାବରେ ମନର କିଛିଟା ଆନନ୍ଦ ନିଶ୍ଚିତ ଆସିଥାଏ ଆଜ୍ଞା। ଠିକ୍ ସେଇଭଳି ଆମେ ବର୍ତ୍ତମାନ ବିଚାର କରିବା ମେଷ ରାଶି। ଆପଣ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭରତ୍ନ ହେଲା ଆଜ୍ଞା ପ୍ରବାଳ। ପ୍ରବାଳ ରତ୍ନ ଆପଣ କିଣିପାରିବେ। ସୁନା ଏବଂ ତମ୍ବା ଆଭୂଷଣ ହେଉ ବା କୌଣସି ବସ୍ତୁ ଜାତୀୟ ବାସନ ଜାତୀୟ ହେଉ, ସୁନା, ତମ୍ବା, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଫ୍ରିଜ୍, ଆପଣଙ୍କର ଏସି, କୁଲର୍ ଏସବୁ ଆପଣ କିଣିପାରିବେ। ତା ସହିତ ଆପଣଙ୍କର ଲାଲ ବସ୍ତ୍ର ମଧ୍ୟ ଆପଣ କ୍ରୟ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କ ଘର ପାଇଁ ବହୁତ ଶୁଭଦାୟକ ରହିବ। ସେଇଭଳି ଆପଣଙ୍କର ବୃଷ ରାଶି। ବୃଷ ରାଶି ଆପଣଙ୍କର ରୂପା, ଧାତୁ ଭିତରେ ରୂପା, ଅଳଙ୍କାର ଭିତରେ ରୂପା, ସୁବର୍ଣ୍ଣ ବି କଲେ ଚଳିବ, କିନ୍ତୁ ସୁବର୍ଣ୍ଣ ଅପେକ୍ଷା ପ୍ଲାଟିନମ୍ ଯଦି କରିପାରନ୍ତି, ହ୍ୱାଇଟ୍ ଗୋଲ୍ଡ, ଶ୍ୱେତ ସ୍ୱର୍ଣ୍ଣ ଯେଉଁଟା କୁହାଯାଏ ଆଜ୍ଞା, ତାକୁ ଆପଣ କିଣିପାରିବେ। ରତ୍ନ ଭିତରେ ଡାଇମଣ୍ଡ ବା ଶ୍ୱେତ ପଖରାଜ ଆପଣ କିଣିପାରିବେ। ତା ସହିତ ଶ୍ୱେତ ବସ୍ତ୍ର, ଧଳା ବସ୍ତ୍ର ଏବଂ ଯଦି ପାରୁଛନ୍ତି ଗୋ ସମ୍ପଦ ଯଦି ଆପଣ କିଣିପାରନ୍ତି, ବହୁତ ଶୁଭ ଲାଭ ମିଳିବ ଆଜ୍ଞା। ଗୃହରେ ବହୁତ ଶୁଭ ଆସିବ ଆଜ୍ଞା। ଗୃହ ପାଇଁ ମଧ୍ୟ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କର ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ସୁବର୍ଣ୍ଣ, ରୂପ୍ୟ ବି ମଧ୍ୟ କରିପାରିବେ ଏବଂ କଂସା, ପିତ୍ତଳ ବାସନକୁସନ ଠାରୁ ଆଭୂଷଣ ପର୍ଯ୍ୟନ୍ତ ଆପଣ କ୍ରୟ କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣଙ୍କର କୌଣସି ଯେଉଁ ରହିଲା, ଫ୍ରିଜ୍ ହେଉ, କୁଲର୍ ହେଉ, ଆପଣଙ୍କର ୱାସିଂ ମେସିନ୍ ହେଉ, ଯାହା ହେଉ, କୌଣସି ପ୍ରକାର ଇଲେକ୍ଟ୍ରିକାଲ ସାମାନ ଯଦି ଆପଣ କିଣିପାରନ୍ତି ଏବଂ ତା ସହିତ ଯଦି ପାରନ୍ତି ଅଫିସିଆଲି ଆଇଟମ୍, ଆପଣଙ୍କର ଜେରକ୍ସ ମେସିନ୍ ହେଉ, କମ୍ପ୍ୟୁଟର ହେଉ, ଏସବୁ ଆପଣ ଯଦି କିଣିପାରିବେ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା।
ପରୀକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କର କର୍କଟ ରାଶି। କର୍କଟ ରାଶି ଆପଣଙ୍କର ରୂପା, ସୁନା ମଧ୍ୟ, ସୁବର୍ଣ୍ଣ ମଧ୍ୟ କିଣିପାରିବେ ଏବଂ ତା ସହିତ ଯଦି ପାରୁଛନ୍ତି ମୁକ୍ତା, ମୋତି, ମୋତିର ହାର ହେଉ, ମୋତି ହେଉ, ମୋତିର କୌଣସି ପ୍ରକାର ସାମଗ୍ରୀ ଆପଣ କ୍ରୟ କରନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ମିଳିବ। ଶ୍ୱେତ ବସ୍ତ୍ର, ଆପଣଙ୍କର ଶ୍ୱେତ ବା ରୂପାର କୌଣସି ପ୍ରକାର ବାସନ କୁସନ ବା ସିଲଭର ଆଇଟମ୍ ଯାହା ବି ଆପଣ କିଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ ଯଦି ଆପଣଙ୍କର ଯଦି ସିଂହ ରାଶି, ଆପଣଙ୍କ ଘର ପାଇଁ ଆପଣଙ୍କର ତମ୍ବା, ସୁନା, ସୁବର୍ଣ୍ଣର ଅଳଙ୍କାର, ଆପଣଙ୍କର କୌଣସି କାଠ ଫର୍ଣ୍ଣିଚର, ଜଙ୍ଗଲ ଜାତୀୟ ଦ୍ରବ୍ୟ ଭିତରୁ ଆପଣଙ୍କର କୌଣସି ଇଏର କାଠ ଫର୍ଣ୍ଣିଚର ସହ ବାସନକୁସନ, ଲାଲ ବସ୍ତ୍ର ଆଦି ଆପଣ କ୍ରୟ କରିପାରିବେ। ଆପଣଙ୍କର ରତ୍ନ ରହୁଛି ଆଜ୍ଞା ମାଣିକ୍ୟ, ରୁବି, ତାକୁ ମଧ୍ୟ ଯଦି ଆପଣ କ୍ରୟ କରିପାରନ୍ତି, ଘରେ ଆଣି ରଖନ୍ତି, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଗୃହ ପାଇଁ ବହୁତ ଶୁଭ ସୁଖଦାୟକ ରହିବ। ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କର କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ୍, କଂସା, ପିତ୍ତଳ ବାସନକୁସନ, ସୁବର୍ଣ୍ଣ ଅଳଙ୍କାର, ଆପଣଙ୍କର ରୂପ ବି ମଧ୍ୟ କରିପାରିବେ। ବିଶେଷ ଭାବରେ ଆପଣ ବାସନକୁସନ ଆଦି କ୍ରୟ କରନ୍ତୁ ଏବଂ ସବୁଜ ରଙ୍ଗର ବସ୍ତ୍ର। ଆପଣଙ୍କର ରତ୍ନ ହେଲା ଆଜ୍ଞା ପାନ୍ନା, ମରଗତ ମଣି, ପାନ୍ନା ରତ୍ନଟି ଆପଣ ଯଦି କିଣିକି ରଖିପାରନ୍ତି ମଧ୍ୟ ଶୁଭଦାୟକ ରହିବ। ତା ସହିତ ଆପଣଙ୍କର ଗୃହରେ କୌଣସି ଭୂମି ଯଦି ଆପଣ କ୍ରୟ କରନ୍ତି ବା ଏଇ ଦିନରେ ଯଦି ଆପଣ କୌଣସି ଭୂମି କ୍ରୟ କରନ୍ତି କିମ୍ବା କୌଣସି ମାନେ ବସ୍ତୁଜାତୀୟ ଜିନିଷ ଯାହା ବି ଆପଣ ଗାଈ ଗୋ ସମ୍ପଦ ଆଦି ବି ଯଦି କ୍ରୟ କରନ୍ତି, ଆହୁରି ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର ଶ୍ୱେତ ବସ୍ତ୍ର, ହୀରା, ପ୍ଲାଟୁନିୟମ, ଯେଉଁଟାକି ହ୍ୱାଇଟ୍ ଗୋଲ୍ଡ ବା ଆପଣଙ୍କର ଆମେ ଯେଉଁ ହ୍ୱାଇଟ୍ ଗୋଲ୍ଡ କହୁଛନ୍ତି, ଶ୍ୱେତ ସୁବର୍ଣ୍ଣ, ଶ୍ୱେତ ସୁନା, ପ୍ଲାଟୁନିୟମ କ୍ରୟ କରିପାରିବେ। ଏବଂ ତା ସହିତ ଯଦି ପାରୁଛନ୍ତି ରୂପାର ଗହଣା ବା ରୂପାର ସାମଗ୍ରୀ କରିପାରିବେ, ଗୋ ସମ୍ପଦ କରିପାରିବେ। ତା ସହିତ ଯଦି ପାରୁଛନ୍ତି କୃଷିଭିତ୍ତିକ କୌଣସି ସାମଗ୍ରୀ ଆପଣ କ୍ରୟ କରିପାରନ୍ତି, ସେଥିରେ ମଧ୍ୟ ଆପଣ ଶୁଭଦାୟକ ରହିବ। ତା ସହିତ ଆପଣଙ୍କର ଶ୍ୱେତ ବସ୍ତ୍ର ସହ ଆପଣଙ୍କର ଯେଉଁ ରୂପ୍ୟ ଅଳଙ୍କାର ଆଦି କ୍ରୟ କରନ୍ତୁ, ବାସନ କୁସନ ଆଦି ବି ମଧ୍ୟ କ୍ରୟ କରିପାରିବେ, ସେଥିରେ ମଧ୍ୟ ଆପଣ ଶୁଭଦାୟକ ରହିବ ଆଜ୍ଞା। ଗୃହରେ ନିଶ୍ଚିତ ଭାବରେ ଶୁଭ ସ୍ଥିତି ବଢ଼ିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର ସୁବର୍ଣ୍ଣ, ସୁନା, ତମ୍ବା ଏବଂ ପିତ୍ତଳ ଆଦି ବି ମଧ୍ୟ କ୍ରୟ କରିପାରିବେ। ବିଶେଷ ଭାବରେ ଆଭୂଷଣ, ବାସନକୁସନ ବି ମଧ୍ୟ କ୍ରୟ କରିପାରିବେ। ଲାଲ ବସ୍ତ୍ର, କୌଣସି ଇଲେକ୍ଟ୍ରିକାଲ ସାମଗ୍ରୀ ଭିତରେ ଯାହା ବି ଆପଣ କିଣନ୍ତୁ, ସେଥିରେ ନିଶ୍ଚିତ ଭାବରେ ଶୁଭଫଳ ମିଳିବ। ଇଲେକ୍ଟ୍ରୋନିକ୍ସ ବି ମଧ୍ୟ ବ୍ୟବହାର କରିବେ, କିଣିପାରିବେ, ସେଥିରେ ମଧ୍ୟ ଶୁଭ ରହିବ। ଭୂମି ଲାଭ, ଯଦି ଭୂମି କିଣନ୍ତି ନିଶ୍ଚିତ ଭାବରେ ଆହୁରି ଶୁଭଦାୟକ ରହିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଗୃହକୁ ସୁଖ ସମୃଦ୍ଧି ସ୍ଥିତି ନିଶ୍ଚିତ ଭାବରେ ବଢ଼ିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର ସୁବର୍ଣ୍ଣ, ସୁନା, ଆପଣଙ୍କର ତମ୍ବା, ଆପଣଙ୍କର ଯେଉଁ ରହିଲା କୌଣସି ଶିକ୍ଷାଭିତ୍ତିକ କମ୍ପ୍ୟୁଟର ହେଉ ବା ଆପଣଙ୍କର ଲ୍ୟାପଟପ୍ ହେଉ ବା ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଭିତରେ ଗଡ଼ରେଜ, ଏଇ ଯେଉଁ ଆପଣଙ୍କର ଫ୍ରିଜ୍ ହେଉ, ୱାସିଂ ମେସିନ୍ ହେଉ, ଏସବୁ ଆପଣ କ୍ରୟ କରନ୍ତୁ, ଶୁଭ ଫଳ ପାଇବେ। ତା ସହିତ ଯଦି ପାରୁଛନ୍ତି ଭୂମି ବି ମଧ୍ୟ କ୍ରୟ କରନ୍ତୁ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଲୌହ ସାମଗ୍ରୀ, ଆପଣଙ୍କର ରୂପ୍ୟ ସାମଗ୍ରୀ, ରୂପ୍ୟ ଜନିତ ଗହଣା, ଆପଣଙ୍କର ଗାଡ଼ି ମଟର, ଇଲେକ୍ଟ୍ରୋନିକ୍ସ ଆଇଟମ୍, ଗାଡ଼ି ମଟର ମଧ୍ୟ ଯଦି କ୍ରୟ କରନ୍ତି ବହୁତ ଶୁଭ ଦିନ, ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ୍, ଇଲେକ୍ଟ୍ରୋନିକ୍ସ ଉପରେ ଯାହା ବି କରନ୍ତୁ ସେଥିରେ ମଧ୍ୟ ଶୁଭ ଫଳ ପାଇବେ। ତା ସହିତ ଆପଣଙ୍କର ଯେଉଁ ରହୁଛି ଯେ କଳା ବସ୍ତ୍ର, କଳା ଜିନିଷ ସଂଗ୍ରହ କରନ୍ତୁ। ଲୌହର ସାମଗ୍ରୀ ଭିତରେ ଯାହା ବି ଆପଣ ସଂଗ୍ରହ କରନ୍ତୁ, ସେଥିରେ ମଧ୍ୟ ଆପଣ ସୁଫଳ ପାଇବେ ଆଜ୍ଞା, ବହୁତ ଶୁଭ ଫଳ ମିଳିବ।
ଘରରେ ସୁଖ ସମୃଦ୍ଧି ନିଶ୍ଚିତ ଭାବରେ ଆସିବ ଆଜ୍ଞା। ଆପଣ ସେଇ ଅନୁସାରେ ଆପଣ କ୍ରୟ କରନ୍ତୁ, ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। ଆପଣଙ୍କର ରତ୍ନ ଭିତରେ ହେଲା ବୈଦୁର୍ଯ୍ୟ, ଯାହାକୁ ଆମେ କ୍ୟାଟ୍ସ I କୁହାହେଉଛି ଆଜ୍ଞା। ଏବଂ ସ୍ୱର୍ଣ୍ଣ ଆପଣଙ୍କର ରୂପ୍ୟ ଅଳଙ୍କାର, ସୁନା ତ ସମ୍ଭବ ନୁହେଁ, ଯଦି ପାରୁଛନ୍ତି ପ୍ଲାଟିନିୟମ୍, ହ୍ୱାଇଟ୍ ଗୋଲ୍ଡ ଏକୁ ଆପଣ କ୍ରୟ କରିପାରନ୍ତି। ତା ସହିତ ସିଲଭର ଆଇଟମ୍ ଯାହା ବି ଆପଣ କରନ୍ତୁ, ଆଲୁମିନିୟମ୍ ଆଇଟମ୍ ବି ମଧ୍ୟ ଘର ପାଇଁ ଉପକରଣ କ୍ରୟ କରନ୍ତୁ। ଲୌହ ଶିଳ୍ପ ଭିତରେ ଗାଡ଼ି ମଟର ଏବଂ ଲୌହ ଶିଳ୍ପ ସ୍ପେୟାର ପାର୍ଟସ୍ ଯାହା ବି ଆପଣ କ୍ରୟ କିଣନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଏବଂ ଆପଣଙ୍କର ଗୋଟିଏ ଜିନିଷ ରହୁଛି, କୌଣସି ପ୍ରକାର ଆପଣଙ୍କର ନୀଳ ବସ୍ତ୍ର ବା କଳା ବସ୍ତ୍ର ବି ମଧ୍ୟ ଆପଣ କ୍ରୟ କରିପାରିବେ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତା ସହିତ ବାସନକୁସନ, ଘରର ଉପକରଣ ମଧ୍ୟ ଆପଣ କ୍ରୟ କରନ୍ତୁ, ଘର ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ସ୍ୱର୍ଣ୍ଣ ଅଳଙ୍କାର, ଆଭୂଷଣ ବା ବାସନକୁସନ ବି ମଧ୍ୟ କରିପାରିବେ, ତମ୍ବାର ମଧ୍ୟ କରିପାରିବେ। ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯାହା ବି ଆପଣ ସୁବିଧାଜନକ ରହୁଛି, ତାକୁ ଘର ପାଇଁ କ୍ରୟ କରନ୍ତୁ। ଯଦି ଭୂମି ଲାଭ, ଭୂମି କ୍ଷେତ୍ରରେ ଯଦି କିଛି ସୁଯୋଗ ମିଳୁଛି, ଭୂମି ବା ଗୃହ ଲାଭ ଯଦି ମଧ୍ୟ ଯୋଗ ରହୁଛି, ଯଦି ଆପଣ ଭୂମି ବା ଗୃହ କିଣନ୍ତି ଏ ଦିନରେ, ଆପଣଙ୍କ ପାଇଁ ବହୁତ ସୁଖ ସମୃଦ୍ଧି ମିଳିବ। ପରିବାରର ସୁଖ ଶାନ୍ତି ନିଶ୍ଚିତ ଭାବରେ ଆପଣ ବଜାୟ ରଖିବେ। ଦର୍ଶକ ବନ୍ଧୁ, ଏ ତ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ଆମର ଯେଉଁ 12 ଗୋଟି ରାଶି ଉପରେ ଫଳାଫଳକୁ ନେଇ ଆମେ ଧନତେରସ ଉପରେ ବିଚାର କଲେ। ଆପଣଙ୍କର ମତାମତ ଆପଣ ନିଜସ୍ୱ ଭାବରେ ସିଦ୍ଧାନ୍ତ କରିବେ, କେଉଁ ସାମଗ୍ରୀ କେଉଁ ରାଶି ପାଇଁ କିଣିଲେ, କେଉଁ ପ୍ରକାର ଦ୍ରବ୍ୟ କିଣିଲେ ଗୃହରେ ସୁଖ ସମୃଦ୍ଧି ମିଳିଥାଏ, ସେ ବିଷୟରେ ଆମେ ଜଣାଇଲେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର ଆମର ଯେଉଁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ତରଫରୁ ଆପଣମାନଙ୍କୁ ଧନତେରସ ଏବଂ ଏଇ ଧନତେରସ ଦିବସ ହିସାବରେ। ଦର୍ଶକ ବନ୍ଧୁ, ଏ ତ ଗଲା ଆମର ଧନତେରସର 12 ଗୋଟି ରାଶି ବିଷୟରେ ଆମେ ବିଚାର କଲେ। ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ପରିବାର ତରଫରୁ ଏବଂ ମୋ ତରଫରୁ ଧନତେରସ ଉପଲକ୍ଷେ ଆପଣମାନଙ୍କୁ ଆର୍ଥିକ ଶୁଭକାମନା ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।